ଏଣିକି ଶ୍ରୀମନ୍ଦିର ଭିତରକୁ କେହି ପାନ ଗୁଟଖା ଖାଇ ଯାଇପାରିବେ ନାହିଁ। ଅଗଷ୍ଟ 1 ତାରିଖରୁ ଏନେଇ କଟକଣା ଜାରି କରାଯିବ। ଏହାକୁ କେହି ଉଲ୍ଲଂଘନ କଲେ 500 ଟଙ୍କା ଜୋରିମାନା ବି ଗଣିବେ। ସେବକ, କର୍ମଚାରୀ ଓ ଭକ୍ତ ସମସ୍ତଙ୍କ ପାଇଁ ନିୟମ ସମାନ, କେହି ବି ଏଥିରୁ ଛାଡ଼ ପାଇବେ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ସେପଟେ ଆନନ୍ଦ ବଜାରରେ ପୁଣି ଥରେ ମିଳିବ ଟଙ୍କ ତୋରାଣୀ। 2017ରୁ ଆନନ୍ଦ ବଜାରରେ ଟଙ୍କ ତୋରାଣୀ ବିକ୍ରି ବନ୍ଦ କରାଯାଇଥିବା ବେଳେ ଏ ନିଷ୍ପତ୍ତିର ପୁନର୍ବିଚାର କରାଯାଇଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆନନ୍ଦ ବଜାରରେ ଟଙ୍କ ତୋରାଣୀ ବିକ୍ରି ହେବ ବୋଲି ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରାଯାଇ ଭକ୍ତଙ୍କୁ ଉନ୍ନତ ମାନର ଟଙ୍କ ତୋରାଣୀ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିସହିତ ଆସନ୍ତା ଦିନେ ଦୁଇ ଦିନ ଭିତରେ ସୁଆର ସେବକଙ୍କୁ ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯିବ।
ଆସନ୍ତା 1 ତାରିଖରୁ ମନ୍ଦିର ଭିତରକୁ କୌଣସି ଭକ୍ତ କି ସେବକ ପାନ ଖାଇକି ଯିବେ ନାହିଁ କି ପାନ ଗୁଟକା ଖାଇକି ଯିବେ ନାହିଁ। ମନ୍ଦିରର ପରିଷ୍କାର ପରିଚ୍ଛନ୍ନକୁ ଦୃଷ୍ଟିରେ ରଖି ଏଇଟା ଆମେ ନିଷ୍ପତ୍ତି ନେଇଛୁ। କଡ଼ାକଡ଼ି ଭାବେ ଗେଟ୍ରେ ସେଟା ଚେକିଂ କରାଯିବ। ଆଉ up to 500, it is not that it is 500, ଏଇଟା ଫାଇନ୍ର ବ୍ୟବସ୍ଥା କରାଯିବ ଯିଏ ଏସବୁ କରିକି ପାନ ଛେପ ଖାଇକି ମନ୍ଦିର ଭିତରେ ଅପରିଷ୍କାର କରିବ। କାରଣ ସମସ୍ତେ ମନ୍ଦିର ଭିତରେ ଯାହା ପୂଜାପଣ୍ଡା ମହୋଦୟ ଯାହା କହିଲେ, ମ୍ୟାନେଜିଂ କମିଟି ମେମ୍ବର ଆଜ୍ଞା, ଆମର ବିଧି ହେଉଛି ମନ୍ଦିର ଭିତରକୁ ପୁରା ପରିଷ୍କାର ମୁହଁରେ ଯିବା କଥା।